ଆଜି ଆମେ ଆଳୁରେ ବନେଇବା ମାତ୍ର 10 ମିନିଟରେ ଅତି ସୁଆଦିଆ ରେସିପି। ଆଳୁରେ ଏମିତି ଥରେ ବନାନ୍ତୁ, ଆଳୁରେ ବନେଇଥିବା ସବୁ ତରକାରୀ ଫିକା ପଡ଼ିଯିବ। ଏତେ ସୁଆଦିଆ ଯେ ସପ୍ତାହକୁ 3ରୁ 4 ଥର ନିହାତି ବନେଇକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗାର୍ଲିକ ପଟାଟୋ ବନେଇବା ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଆଳୁ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଆଳୁଟିକୁ ଭଲ ଭାବରେ କଟିଂ କରିଦେବା। ପ୍ରଥମେ ଚାଲନ୍ତୁ ଆମେ ଆଳୁର ଚୋପାଟିକୁ ପିଲ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ପିଲର ସାହାଯ୍ୟରେ ଆମେ ପିଲ୍ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମଧ୍ୟ ବି ଜଣାଇବେ। ଏବେ ଦେଖନ୍ତୁ, ମୁଁ ଆଳୁର ଚୋପାଟିକୁ ପିଲ୍ କରିଦେଇଛି। ଏହିପରି ଭାବରେ ମୁଁ ସବୁ ଆଳୁ ଗୁଡ଼ିକରୁ ଚୋପା ଗୁଡ଼ିକୁ ପିଲ୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ସେଇ 4ଟି ଆଳୁରୁ ଭଲ ଭାବରେ ଚୋପା ଗୁଡ଼ିକୁ ପିଲ୍ କରିନେଇଛି। ଏବେ ଚାଲନ୍ତୁ ଆମେ ଏଇ ଆଳୁଟିକୁ କଟିଂ କରିନେବା। ଆଳୁଟିକୁ କଟିଂ କରିବା ପାଇଁ ଏଠି ଗୋଟେ ନେଇଯାଇଛି ଗୋଟେ ଚପିଂ ବୋର୍ଡ। ସେଥିରେ ଆମେ ଆଳୁଟିକୁ ଏହିପରି ଭାବରେ ରଖିବା, ମଝିରୁ ଲମ୍ବା କରିକି ଆମେ କାଟି ନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟିଂ କରୁଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ହିଁ କଟିଂ କରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଏହିପରି ଭାବରେ ସେପ୍ କରିକି କାଟିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଆଳୁ ଗୁଡ଼ିକୁ କଟିଂ କଲି, ଏଇ ପ୍ରୋସେସରେ ମୁଁ ସବୁ ଆଳୁ ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୁଡ଼ିକୁ କଟିଂ କରିନେଇଛି। ଏବେ ଚାଲନ୍ତୁ ଆମେ ଆଳୁଟିକୁ ଧୋଇ ନେବା। 3ରୁ 4 ଥର କରିକି ଆଳୁକୁ ଆମେ ଭଲ ଭାବରେ ଧୋଇ ନେବା। ଏହିପରି ଭାବରେ ହାତରେ ଟିକେ ଭଲ ଭାବରେ ଚକଟି ଚକଟିକି ଆମେ ଧୋଇ ନେବା। ଆଳୁକୁ ମୁଁ ଏଠି ବଢ଼ିଆ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଗାର୍ଲିକ ପଟାଟୋ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ରେ ମୁଁ ଏଠି 2 ଗ୍ଲାସ୍ ପାଣିକୁ ଗରମ କରିନେଇଛି। ସେଥିରେ କାଟି ରଖିଥିବା ଆଳୁ ଗୁଡ଼ିକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ଆମେ ଏହାକୁ 5 ମିନିଟ୍ ସିଝେଇବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। 5 ମିନିଟ୍ରୁ ଅଧିକା କୁକ୍ କରିବେନି। 5 ମିନିଟ୍ରୁ ଅଧିକା କୁକ୍ କଲେ ପଟାଟୋ ଗାର୍ଲିକର ଟେଷ୍ଟ ଭଲ ଆସିବନି। ଏହିପରି ଭାବରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଟିକେ ଷ୍ଟ୍ରେନ୍ କରିଦେବା। ଏବେ ଏହାକୁ ଗୋଟେ ବୋଲରେ ବାହାର କରିଦେବା। ଆପଣମାନେ ଏଇଭଳି ଗାର୍ଲିକ ପଟାଟୋ ଯଦି ବନେଇକି ଖାଇବେ, ଦେଖିବେ ସପ୍ତାହକୁ 4 ଦିନ ନିହାତି ବନେଇକି ଖାଇବେ। ଆଳୁଟି ଆମର ଅତ୍ୟଧିକ ଗରମ ଅଛି, ଏହାକୁ ଆମେ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ଭାବରେ ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ସିଝିଲା ବେଳେ ଲୁଣ ଆଡ଼୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ଏଠି ହାଫ୍ ଚାମଚରୁ କମ୍ ଦେଇଦେବା ଗୋଲମରିଚ ପାଉଡର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର। ଏଥିରେ କାଶ୍ମୀରୀ ଚିଲି ପାଉଡର ଦେଲେ ଏହାର କଲର ବହୁତ ହି ବଢ଼ିଆ ଆସିବ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଯଦି ହାତରେ ଗୋଳେଇବେ, ତାହେଲେ ହାତକୁ ପରିଷ୍କାର କରିକି ଧୋଇ ନେବେ, ନହେଲେ ଏହିପରି ଭାବରେ ଗୋଟେ ଫୋକ୍ ସାହାଯ୍ୟରେ ବି ଗୋଳେଇ ନେବେ। ପଟାଟୋ ଗାର୍ଲିକଟି ଆମର କ୍ରିସ୍ପି ବନିବା ପାଇଁ ଏଇ ଷ୍ଟେଜରେ ମୁଁ ଏଠି 2 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋରକୁ ଦେଇକି ଆମେ ଆଳୁକୁ ଭଲ ଭାବରେ କୋଟ୍ କରିଦେବା, ଯେମିତିକି ଆଳୁଟି ଆମର କ୍ରିସ୍ପି ସହିତ କୁଡ଼ୁମୁଡ଼ିଆ ବନିବ। ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର ଦେଇଛି। ଆପଣମାନେ ଚାହିଁଲେ 1 ଚାମଚ କର୍ଣ୍ଣଫ୍ଲୋର ଆଉ 1 ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ। ଯାହା ବି ଦିଅନ୍ତୁ, ଦେଖିବେ ଟେଷ୍ଟରେ ପୁରା ଏକ ନମ୍ବର ବନିବ। ଆପଣମାନେ ଏହାକୁ ସ୍ନାକ୍ସ ଭାବରେ ବି ଖାଇପାରିବେ। ଛୁଆମାନେ ତ ଏହାକୁ ଭାରି ମଜାରେ ଖାଇବେ। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟିଏ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲଟି ଆମର ପରଫେକ୍ଟ ଭାବରେ ଗରମ ହେଇଗଲାଣି। ସେଥିରେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଆମେ ଦେଇଦେବା। ଯେତିକି ପ୍ୟାନ୍ରେ ଧରିବ, ସେତିକି ଆଳୁ ଦେବେ। ଆଳୁକୁ ଦେବା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆଳୁକୁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ରଖିକି ଜମାରୁ ଛାଣିବେନି, ନହେଲେ ଉପରୁ ଲାଲ ହୋଇଯିବ ଆଉ ଭିତରୁ କଞ୍ଚା ରହିଯିବ, ଟେଷ୍ଟ ଜମାରୁ ଭଲ ଆସିବନି।
ଏଠି ମୁଁ ସବୁ ଆଳୁକୁ ଦେଇ ସାରିଲା ପରେ ଆମେ ଆଳୁକୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଗାର୍ଲିକ ପଟାଟୋ ବନେଇବା ପାଇଁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଶୀଘ୍ର ବନିଯାଇଥାଏ। ଆଳୁଟି ଆମର ଗୋଟେ ପଟ ସାଇଡ୍ କୁକ୍ ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ଅନ୍ୟ ପଟ ସାଇଡ୍କୁ ଓଲଟେଇ ଦେବା। ଦେଖନ୍ତୁ, ଆମର ଆଳୁରେ କେତେ ସୁନ୍ଦର କଲର ଆସିଗଲାଣି। ମୁଁ ଜାଣିଛି ଆପଣମାନେ ଏହାକୁ ଦେଖିଲା ପରେ ଆପଣଙ୍କ ପାଟିରୁ ପାଣି ଆସିଯିବଣି। ଟ୍ରଷ୍ଟ ମି, ଏହାର ଟେଷ୍ଟ ପୁରା ଜବରଦସ୍ତ। ଥରେ ଯଦି ଏହାକୁ ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ। ଆଳୁକୁ ଆଉ 2 ମିନିଟ୍ ପାଇଁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମର ଆଳୁଟି ପରଫେକ୍ଟ ଭାବରେ କୁକ୍ ହେଇଗଲାଣି। ଏବେ ଚାଲନ୍ତୁ ଆଳୁ ଗୁଡ଼ିକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା ଆଉ ଅନ୍ୟ ଆଳୁ ଗୁଡ଼ିକୁ ଏଇ ପ୍ରୋସେସରେ ଛାଣି ନେବା।
ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ସେଇ ପ୍ୟାନ୍ରେ ଆମେ 2 ଚାମଚ ଦେଇଦେବା ରିଫାଇନ୍ ତେଲ, ଗୋଟେ ଛୋଟ କ୍ୟୁବ୍ ଆମେ ଦେଇଦେବା ବଟର। ଏବେ ଚାଲନ୍ତୁ ଏହାକୁ ଟିକେ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ମୁଁ ଏଠି 10ରୁ 15 କିଲୋ ରସୁଣକୁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ରସୁଣଟିକୁ ଆମେ ହାଲକା ଲାଲ କରିକି ଭାଜି ନେବା। 2 ଡେମ୍ଫ ଆମେ ଏଠି ଦେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ଆମେ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ରସୁଣଟି ଆମର ହାଲକା ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଫ୍ରାଏ କରି ରଖିଥିବା ଆଳୁଟିକୁ ଆମେ ଦେଇଦେବା। ହାଫ୍ ଚାମଚରୁ କମ୍ ଦେଇଦେବା ଧଳା ଖସା, ହାଫ୍ ଚାମଚ ଚାଟ୍ ମସଲା, 1 ଚାମଚ ଦେଇଦେବା ଆମେ ଏଠି ସିଜୱାନ୍ ସସ୍। ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ପଟାଟୋ ଗାର୍ଲିକ ରେସିପିଟି ଆମର ପରଫେକ୍ଟ ଭାବରେ ରେଡି ହେଇଗଲାଣି ଆଉ ଏଥିରୁ ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଆମେ ବନ୍ଦ କରିଦେବା ଆଉ ଏହାକୁ ଗୋଟିଏ ପ୍ଲେଟରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଗାର୍ଲିକ ପଟାଟୋ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଗାର୍ଲିକ ପଟାଟୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.